ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ସମଗ୍ର ବିଶ୍ୱରେ ବିଭିନ୍ନ ସ୍ଥାନରେ ପର୍ଯ୍ୟଟନ ଦିବସକୁ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ କରୋନାର ପ୍ରଭାବ ଏହାକୁ ଫିକା କରିଦେଇଛି। ଗଞ୍ଜାମ ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ସ୍ଥିତି କ'ଣ ରହିଛି ଏବଂ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, ଆସନ୍ତୁ ଦେଖିବା ଏ ରିପୋର୍ଟ।
ଅକ୍ଟୋବର ପ୍ରଥମ ସପ୍ତାହରୁ ଖୋଲିବ ରାଜ୍ୟର ସମସ୍ତ ପର୍ଯ୍ୟଟନସ୍ଥଳୀ। କୋଭିଡ କଟକଣା ଭିତରେ ସମସ୍ତ ପର୍ଯ୍ୟଟନସ୍ଥଳୀ ଖୋଲିବ। ହେଲେ ଗଞ୍ଜାମ ଜିଲ୍ଲାରେ ଥିବା ପର୍ଯ୍ୟଟନସ୍ଥଳୀ ଏବେ ବିପର୍ଯ୍ୟସ୍ତ ଅବସ୍ଥାରେ। ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ କମିଛି। ପୋତାଗଡ଼କୁ ଗତ 4 ବର୍ଷ ହେଲା କୌଣସି ଜଣେ ବି ବିଦେଶୀ ପର୍ଯ୍ୟଟକ ଆସିନାହାନ୍ତି। 2016 ମସିହାରେ ଚିଲିକାକୁ 167 ଜଣ ବିଦେଶୀ ପର୍ଯ୍ୟଟକ, 2017 ମସିହାରେ 32 ଜଣ, 2018 ମସିହାରେ 33 ଜଣ ଏବଂ 2019 ମସିହାରେ 30 ଜଣଙ୍କ ଆଗମନ ହୋଇଥିବା ଜଣାପଡ଼ିଛି। ପର୍ଯ୍ୟଟକଙ୍କୁ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ସମ୍ପର୍କରେ ବିସ୍ତୃତ ସୂଚନା ଦେବା ପାଇଁ ଗୋପାଳପୁରଠାରେ ଟିଆଇସି କେନ୍ଦ୍ର ସ୍ଥାପନ କରାଯାଇଥିବା ବେଳେ ଏବେ ଏହା ଉଭାନ ହୋଇଯାଇଥିବା ଜଣାପଡ଼ିଛି। ମହୁରୀ କାଳୁଆ ପୀଠ, ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀ ମନ୍ଦିର, ପୋତାଗଡ଼ ତାମ୍ପରା ଭଳି ଅନେକ ପର୍ଯ୍ୟଟନସ୍ଥଳୀର ବିକାଶ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି।
ବର୍ତ୍ତମାନ ଆସ୍ତେ ଆସ୍ତେ ତା ପର୍ଯ୍ୟଟକ ସାଇଟ୍ ଖୋଲୁଛି। ଆମ ଜିଲ୍ଲା ପ୍ରଶାସନ, ପର୍ଯ୍ୟଟନ ବିଭାଗ ତାକୁ କେମିତି ତ୍ୱରାନ୍ୱିତ କରି ପର୍ଯ୍ୟଟକଙ୍କୁ ସବୁ ପ୍ରକାର ସୂଚନା ଦେଇକି ଆକୃଷ୍ଟ କରିକିରି ଗଞ୍ଜାମ ଜିଲ୍ଲାର ଯେଉଁ ପର୍ଯ୍ୟଟନ ସ୍ଥଳ ଅଛି ତାକୁ ପରିଭ୍ରମଣ କରିବା, ତାର ପର୍ଯ୍ୟଟନ ସ୍ଥଳ ଉନ୍ନତି ହେବ, ତାର ପରିବିକାଶ ହେଇପାରିବ।
ସମସ୍ତେ ପର୍ଯ୍ୟଟନ ସ୍ଥଳୀ ଖୋଲିବାରୁ ସବୁ ଖୁସି ହେଲେ, ଯାହାକି ବହୁତ ଦିନ କରୋନା ପାଇଁ ବନ୍ଦ ଥିଲା। ଏବେ ଖୋଲିବାରୁ ସମସ୍ତେ ଟିକେ ଗହଳି ହେଉଛନ୍ତି, ଲୋକମାନେ ଖୁସି ମନେ କରୁଛନ୍ତି। ଏଇ ଦିବସଟାକୁ ଭଲ ବୋଲି ଆମେ ମନେ କରୁଛୁ।
ପର୍ଯ୍ୟଟନ ଋତୁ ଆରମ୍ଭ ହେଉଥିବା ବେଳେ ପର୍ଯ୍ୟଟକଙ୍କ ଭିଡ଼ ଜମିବ ବୋଲି ଆଶା ରଖାଯାଇଛି। ଅନେକ ପର୍ଯ୍ୟଟନସ୍ଥଳୀ ବିପର୍ଯ୍ୟସ୍ତ ଅବସ୍ଥାରେ ଥିବାବେଳେ ଏହାର ଭିତ୍ତିଭୂମିକୁ ସୁଧାରିବା ପାଇଁ ଦାବି ହୋଇଛି। ସେପଟେ ପର୍ଯ୍ୟଟନସ୍ଥଳୀଗୁଡ଼ିକର ବିକାଶ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଥିବା କହିଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଅମିୟ ସେଠୀ। 2019 ମସିହାରେ ମା ତାରାତାରିଣୀଙ୍କ ଶକ୍ତିପୀଠର ଉନ୍ନତି ପାଇଁ 5 କୋଟି, ଓଡ଼ିଆ ଅଲିପୁରରେ ସୌନ୍ଦର୍ଯ୍ୟକରଣ ପାଇଁ 1 କୋଟି, ସିଦ୍ଧ ବାଙ୍କେଶ୍ୱରୀ ପୀଠ ପାଇଁ 40 ଲକ୍ଷ ଏବଂ ଘଟକେଶ୍ୱର ପାଇଁ 20 ଲକ୍ଷ ଟଙ୍କା, ଏଭଳି ମୋଟ 6 କୋଟି 60 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଯାଇଥିବା ବିଭାଗୀୟ ଅଧିକାରୀ କହିଛନ୍ତି।
ଆମର ଗଞ୍ଜାମ ଜିଲ୍ଲାରେ ଗୋଳା ଗୋପାଳପୁର ବେଳାଭୂମି ଗୋଟେ ଆକର୍ଷଣୀୟ ସ୍ଥାନ। ଏଠି ବିଭିନ୍ନ ଜିଲ୍ଲା ବାହାରୁ ବା ବାହାରୁ ଫରେନର ମାନେ ବି ଆସନ୍ତି, ବିଦେଶୀମାନେ ବି ଆସନ୍ତି ଏଠି ନିଜର ଅବସର ସମୟ କଟାଇବା ପାଇଁ। ତ ସେଇ ହିସାବରେ ବି ମୁଁ ଆଜି ଆସିଥିଲି। ଆମେ ଖୁସି ଅଛୁ, ବିଶେଷ କରି ଆଜି ଏକ ପର୍ଯ୍ୟଟନ ଦିବସ ହିସାବରେ।
ଆମର ରମ୍ଭା, ତାରାତାରିଣୀ, ତପ୍ତପାଣିର ତ ବିକାଶ କାର୍ଯ୍ୟକ୍ରମ ଚାଲିଛି ଏବଂ ମାନେ ସେ ବିକଶିତ ଅବସ୍ଥାରେ ପହଞ୍ଚିଗଲାଣି। ଅନ୍ୟାନ୍ୟ ଯେଉଁ 22ଟି ପର୍ଯ୍ୟଟନ ସ୍ଥଳୀ ଅଛି ଆମ ଜିଲ୍ଲାରେ, ତାହାର ବିକାଶ ପାଇଁ ଆମ ବିଭାଗ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି ଏବଂ ଭବିଷ୍ୟତରେ ଏହା ନିଶ୍ଚିତ ବିକଶିତ ହେବ।
ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହ ପର୍ଯ୍ୟଟନ ସ୍ଥଳଗୁଡ଼ିକର ବିକାଶ ଦିଗରେ ବିଭାଗୀୟ କର୍ତ୍ତୃପକ୍ଷ ପକ୍ଷରୁ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।